ଗୋଟିଏ ଫ୍ରେଶ୍ ବାଲା କୁନି ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ସକାଳଟା ଏମିତି ଆରମ୍ଭ ହେଇଥିଲା କି ପାପା ମୋତେ ବହୁତ ସୁନ୍ଦର ଭାବରେ ଉଠେଇ ଦେଇଥିଲେ ହସେଇକି। ମାମା ମୋତେ ସ୍କୁଲକୁ ରେଡ଼ି କରିକି ପଠାଇଥିଲେ। ଯାହା ଟିଫିନ୍ ଦେଇଥିଲେ, ସ୍କୁଲରେ ଖାଇ ପିଇକି ଅଳ୍ପ ଟିକେ ପାଠ ପଢ଼ିକି ଖେଳି କୁଦିକି ମୁଁ ଘରକୁ ଫେରେ। ଫେରି ସାରିଲା ପରେ ଅବସ୍ଥା ହୁଏ ଏମିତି ଘରେ। ସ୍କୁଲରୁ ଫେରିଲା ବେଳେ ପାପା ମୋତେ ସ୍କୁଲରୁ ନେଇକି ଆସନ୍ତି। ତ ଆସିକି ଦେଖିଲା ବେଳକୁ ମାମା ତରବର ହେଇକି ପାପାଙ୍କ ଲଞ୍ଚ ବକ୍ସ ପ୍ୟାକ୍ କରୁଛନ୍ତି। କ'ଣ ବନେଇଛନ୍ତି ଏମିତି ଲଞ୍ଚ ବକ୍ସରେ ଦେଖିବା। ମୁଁ ସେଥିପାଇଁ ପଚାରିଲି, "ମାମା, ତୁମେ ଏମିତି କ'ଣ ବନାଉଥିଲ କି ଆଜି ଏତେ ଲେଟ୍ ହେଲା?" ସେଇଠୁ ମାମା କହିଲେ, "ଚାଲ ଦେଖିବ ମୁଁ ଆଜି ତମ ପାପାଙ୍କ ପାଇଁ କ'ଣ ଲଞ୍ଚରେ ବନେଇଛି।" ଓହୋ, ଆଜି ଭେଜ୍ ବିରିୟାନୀ ବନା ହେଇଛି। ଗୋଲ ଗୋଲ ବାଇଗଣ ଉପରେ ବଢ଼ି ଚୁରା ଆଉ ବାଦାମ ଚୁରା ଦିଆହେଇକି ଭଜା ହେଇଛି, ଆଉ କଦଳୀର ବରା ବନା ହେଇଛି, ଆଉ କାକୁଡ଼ି ରାଇତା ବନା ହେଇଛି। ସେଥିପାଇଁ ମାମାଙ୍କର ଲେଟ୍ ହେଲା। ମୁଁ ଖାଲି ମିଛଟାରେ କହୁଥିଲି। ତାପରେ ଖାଇ ପିଇକି ଆମେ ଶୋଇପଡ଼ିଥିଲୁ ମା ଝିଅ। ପାପା ଆସିଥିଲେ ଅଫିସରୁ। ଟିକିଏ ପାପାଙ୍କ ସହିତ ଯାଇକି ଛାତ ଉପରେ ବୁଲି ଆସିଲି। ବୁଲିକି ଆସି ସାରିଲା ପରେ ସନ୍ଧ୍ୟା ଭୋଜନ କଲି। ତାପରେ ଟିକିଏ ପ୍ରାର୍ଥନା କଲି। କରିସାରିକି ପାଠ ଅଳ୍ପ ଟିକେ ପଢ଼ିଲି। ପଢ଼ି ସାରିଲା ପରେ ପୁଣି ମାମା କ'ଣ ଟିକେ ରୁଟି ତରକାରୀ ବନେଇଥିଲେ, ରାତିରେ ଖାଇସାରିକି ଶୋଇବା ପାଇଁ ଗଲି। ରାତି 10ଟା ବେଳେ ମୁଁ ବହି ଧରିକି ପୁଣି ବସିଗଲି ପାଠ ପଢ଼ିବା ପାଇଁ। ଦେଖୁନାହାନ୍ତି ମୋ ପାଠ ପଢ଼ିବାର ଷ୍ଟାଇଲଟା କେମିତି। ରାତି 10ଟା ବେଳେ ହିଁ ମୋର ପାଠ ପଢ଼ିବାକୁ ମନେ ପଡ଼େ ଆଉ ମୁଁ ପାଠ ପଢ଼େ। ଦେଖନ୍ତୁ କେମିତିକା ପାଠ ପଢ଼ୁଥିବେ, ଆପଣ ଜାଣିଥିବେ ଆଉ।
Good night.
Bye.
Bye.
Sweet dream.
Okay.